ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି, ଡିଲିଟ କରିବ କିଏ? ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ ଏବଂ ଭିଡିଓ ପୋଷ୍ଟ କରିବା ଏବଂ ଡିଲିଟ୍ ନ ହୋଇ ସର୍ଭରରେ ରହିବା ଜଣେ ପୀଡ଼ିତାଙ୍କ ପାଇଁ ଆଉ ଏକ ନିର୍ଯାତନା। ଏହା ବ୍ୟକ୍ତିଗତ ଭାବେ ଜଣେ ବ୍ୟକ୍ତିର ସ୍ୱାଧୀନତାକୁ ପ୍ରଭାବିତ କରୁଛି। ଦୁଷ୍କର୍ମ ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଆଇନର ବ୍ୟବସ୍ଥା ଅଛି, ହେଲେ ସୋସିଆଲ ମିଡିଆ ସର୍ଭରରୁ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଡିଲିଟ୍ ନେଇ କିଛି ବି ବ୍ୟବସ୍ଥା ନାହିଁ। ଢେଙ୍କାନାଳ ଜିଲ୍ଲାରେ ମେ ମାସରେ ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଏହି ମାମଲାରେ ଅଭିଯୁକ୍ତର ଜାମିନ ଖାରଜ କରି ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ସହିତ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଅନେକ ପୀଡ଼ିତା ଜାଣିନାହାନ୍ତି ସେମାନଙ୍କର ଅଶ୍ଳୀଳ ଫଟୋ ଅପଲୋଡ ହେଲେ କାହାଠୁ ସାହାଯ୍ୟ ପାଇବେ। ତା ଛଡ଼ା ଏମିତି କିଛି ନିୟମ ନାହିଁ ଯାହାକୁ ଆଧାର କରି ଅପଲୋଡ ଫଟୋ ଏବଂ ଭିଡିଓ ସର୍ଭରରୁ ଡିଲିଟ୍ କରିହେବ। ଜଣଙ୍କର ବିନା ଅନୁମତିରେ ସୋସିଆଲ ମିଡିଆରେ ସେଭଳି ଫଟୋ ରହିବା ଜଣଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ପ୍ରଭାବିତ କରିବ, ଯାହାକି ତାଙ୍କ ପ୍ରତି ଅନ୍ୟାୟ ବୋଲି ଏଠି କୋର୍ଟ ସ୍ପଷ୍ଟ କରି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଅତିଥି ଯୋଡ଼ି ହୋଇଛନ୍ତି। କିଏ କିଏ ଅଛନ୍ତି ଅତିଥି, ମୁଁ କହି ରଖିବାକୁ ଚାହିଁବି। ବିଜୟ ରଗଡ଼ ଆମ ସହିତ ଅଛନ୍ତି, ହାଇକୋର୍ଟ ଆଇନଜୀବୀ, ଏବଂ ଦୀପକ କୁମାର ନାଥ ଆମ ସହିତ ମଧ୍ୟ ରହିଛନ୍ତି, IT expert. ଉଭୟଙ୍କୁ ସ୍ୱାଗତ କରିବି। ଶ୍ରୀ ରଗଡ଼, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସର୍ଭର ରହିବା ଦ୍ୱାରା ଜଣଙ୍କର ଫ୍ରିଡମ୍ ଅଫ୍ ପ୍ରାଇଭେସି କେମିତି କ୍ଷୁଣ୍ଣ ହେବ? ହାଇକୋର୍ଟ କ'ଣ କହିଛନ୍ତି କୁହନ୍ତୁ ସାର୍ ଆମ ଦର୍ଶକଙ୍କୁ।
ଦେଖନ୍ତୁ, ଏଇ ଯୋଉ କେସ୍, ପର୍ଟିକୁଲାର କେସରେ ହାଇକୋର୍ଟ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ, ସେଥିରେ କହିଲେ ଏଇ କେସ୍ ପର୍ଟିକୁଲାର କେସରେ ଯଦିଓ ପରବର୍ତ୍ତୀ ସମୟରେ ଆକ୍ୟୁଜ ଫେସବୁକରୁ ଡିଲିଟ କରିଦେଲେ, ତା ନିଜ ଫେସବୁକରୁ ଯୋଉ ଫେକ୍ ଫେସବୁକ ତିଆରି କରିଥିଲେ ଇନଫର୍ମାଣ୍ଟ ନାଁରେ, ସେଥିରୁ ଡିଲିଟ କରିଥିଲେ, କିନ୍ତୁ ସର୍ଭରରେ ସେଇଟା ରହିଥିଲା। ତେଣୁ ତା ପାଇଁ ସର୍ଭରରୁ କେମିତି ଡିଲିଟ ହବ, ପରମାନେଣ୍ଟ ଇରେଜ ହବ, ସେଥିପାଇଁ ଆଉ ଇଣ୍ଡିଆରେ କୌଣସି ପ୍ରକାର ମେକାନିଜିମ ଆଜି ପର୍ଯ୍ୟନ୍ତ ହୋଇନାହିଁ।
ନାହିଁ।
ତେଣୁ ହାଇକୋର୍ଟ ସେଥିରେ କହିଲେ, ଯଦି ଏଇଟା ରହିଯାଉଛି, ସର୍ଭରରେ ରହିଯାଉଛି, ତେବେ କଣ ହଉଛି, ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ପ୍ରାଇଭେସିଟା ଏଠି ଭାୟୋଲେଟ କରୁଛି। ତେଣୁ ତାକୁ କିଭଳି ଭାବରେ ସେଇଟା ଇରେଜ କରିହବ, ସେଥିପାଇଁ ଭିକ୍ଟିମ ନିଜେ ଚାହିଁଲେ କିମ୍ବା ଯେ ପ୍ରସିକ୍ୟୁସନ ଏଜେନ୍ସି ଅଛି, ଗଭର୍ଣ୍ଣମେଣ୍ଟ କୁହନ୍ତୁ ଆପଣ ପ୍ରସିକ୍ୟୁସନ ଏଜେନ୍ସି, ସେମାନେ ଆପ୍ରୋପ୍ରିଏଟ ଅଥରିଟି ଯଦି ଆପ୍ରୋଚ କରନ୍ତି, ତେବେ ଯାହାର ଯାହା କରାଯିବ। କିନ୍ତୁ ଏଥିପାଇଁ ମେକାନିଜିମ ଦରକାର। କିନ୍ତୁ କେହି ଲୋକ ଜାଣନ୍ତି ନାହିଁ ଯୋଉମାନେ ଯେ ଫେସବୁକରୁ ଡିଲିଟ ହେଇଗଲା କିନ୍ତୁ ସର୍ଭରରୁ ପଳେଇବ, ସେଇଟା ଭୁଲ ଧାରଣା, ଭ୍ରାନ୍ତ ଧାରଣା। ତେଣୁ ଲୋକମାନଙ୍କ ମନରେ ଯୋଉ ରହିଛି ଯେ ଡିଲିଟ ହେଇଗଲା, ଫେସବୁକରୁ ପଳେଇଲା, ସେଟା ଠିକ ନୁହେଁ, ସର୍ଭରରେ ରହୁଛି। ତେଣୁ ସର୍ଭରରୁ କେମିତି ଡିଲିଟ କରାହବ, ଇରେଜ କରିହବ, ସେଥିପାଇଁ ନିହାତି ମେକାନିଜିମ ଦରକାର ପଡୁଛି। ଏଟା ଗଭର୍ଣ୍ଣମେଣ୍ଟ ମେକାନିଜିମ ଆଣିବା କଥା। IT ଆକ୍ଟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇଟା ଆସିବା କଥା, କିଭଳି ଭାବରେ ଯିବ। ଯଦି ଜଣଙ୍କର ଅଶ୍ଳୀଳ ଫଟୋଗ୍ରାଫ ଫେସବୁକ ହଉ ବା ହ୍ୱାଟ୍ସଆପରେ ଅପଲୋଡ ହେଲା, ଯଦି ସେଇଟା ସିଏ ଇରେଜ କରିଦେଲେ କିନ୍ତୁ ପ୍ରକୃତ ସର୍ଭରରୁ ଇରେଜ ହେଲା ନାହିଁ, ସେଟା ରହିଗଲା, ଆ ଦ୍ୱାରା ତାର ମଡେଷ୍ଟି ଉପରେ ନିଶ୍ଚୟ ଆଞ୍ଚ ଆସୁଛି, ତାର ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। ତେଣୁ ଏଇ କ୍ଷେତ୍ର ମାନଙ୍କରେ ଅନରେବଲ ହାଇକୋର୍ଟ କହିଲେ, ଯଦି ଚାହିଁବେ ପ୍ରସିକ୍ୟୁଟିଂ ଯିଏ ଅଛନ୍ତି, ଯିଏ ଭିକ୍ଟିମ ସେ ନିଜେ କିମ୍ବା ସରକାର ଯିଏ ପ୍ରସିକ୍ୟୁସନ ଏଜେନ୍ସି ଅଛି, ସେ ଚାହିଁଲେ ଏଇଟା ଆପ୍ରୋପ୍ରିଏଟ ଅଥରିଟି ଯଦି ଚାହିଁବେ, ସେମାନେ ଆପ୍ରୋଚ କଲେ ସେଟା ଡିଲିଟ ହେବା ପାଇଁ ବ୍ୟବସ୍ଥା କରାଯାଇ ପାରିବ।
ଶ୍ରୀ ରଗଡ଼ ସାର୍ଙ୍କର ମାନେ ହାଇକୋର୍ଟଙ୍କର ଏହି ରାୟରୁ ଏଇ ଗୋଟେ ଫାଇଦା ମିଳିପାରିବ କି, ଯେଉଁମାନେ ଏହି ବିଷୟରେ ସଚେତନ ନାହାନ୍ତି ସେମାନେ ଏହି ରାୟ ପରେ ସଚେତନ ହୋଇଯିବେ ଏବଂ ଦ୍ୱିତୀୟରେ ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବେ, ଧ୍ୟାନ ଦେବେ, କେମିତି ସର୍ଭରକୁ ଡିଲିଟ୍ କରିହେବ ସାର୍?
ଦେଖନ୍ତୁ, ମୁଁ କହିବି ଓଡ଼ିଶା ହାଇକୋର୍ଟର ଯୋଉ ରାୟ ଆଜି ହେଇଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଐତିହାସିକ ରାୟ ମଧ୍ୟ। ବହୁତ ଲୋକ ଓଡ଼ିଶାରେ ଜାଣନ୍ତିନି IT act ବିଷୟରେ। କିନ୍ତୁ ଯଦି ଆପଣ ଯାହା କହୁଛନ୍ତି ଠିକ ଭାବରେ, ସରକାର ଏବଂ ଯୋଉ ପୀଡ଼ିତା ମାନେ ରହୁଛନ୍ତି, ଯାହାର ଅପଲୋଡ, ସେମାନେ ମଧ୍ୟ ସତର୍କ ହେଇଯିବେ। ଏ ବିଷୟରେ ବହୁତ ଯୋଉ ଧାରଣା ଥିଲା ଲୋକଙ୍କର ଯେ ଡିଲିଟ ହେଇଗଲେ ଫେସବୁକରୁ ସେଟା ଡିଲିଟ ହେଇଯାଉଛି, ତେଣୁ ଆଜି ହାଇକୋର୍ଟ ଜଣାଇ ଦେଇଛନ୍ତି ସେଟା ସର୍ଭରରେ ରହୁଛି। ତେଣୁ ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର, ଭିକ୍ଟିମ ମଧ୍ୟ ଏଥିରେ ସବୁ ପଦକ୍ଷେପ ନେବା ଦରକାର, ଆବଶ୍ୟକ।
ଓକେ ସାର୍, ଆମେ ଟିକେ ଟେକ୍ନିକାଲ ଟର୍ମ ଜାଣିବାକୁ ଚେଷ୍ଟା କରିବା। ଆମ ସହିତ ଦୀପକ କୁମାର ନାଥ ମଧ୍ୟ ଯୋଡ଼ି ହୋଇଛନ୍ତି, IT expert. ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଶ୍ରୀ ନାଥ, ଭାରତରେ ଏମିତି କିଛି ଲିଗାଲ ମେକାନିଜିମ୍ ଅଛି କି ଆମେ ପ୍ରକୃତରେ ସର୍ଭରକୁ ଡିଲିଟ୍ କରିପାରିବା ଏବଂ ଏ ସମ୍ପର୍କିତ ତଥ୍ୟ ପାଇପାରିବା?
ଆଜ୍ଞା, ଆପଣ ଯୋଉ ଜିନିଷଟି କହୁଛନ୍ତି ଯେ ସର୍ଭରରେ ଷ୍ଟୋର ହେଇକି ରହୁଛି, କୌଣସି ବି ନ୍ୟୁଡିଟି ବା କୌଣସି ରିପୋର୍ଟ ହେଲା ପରେ ଯୋଉ ଡାଟାଟା ଡିଲିଟ ହେଇଯାଉଛି, ତାପରେ ବି ସର୍ଭରରେ ରହୁଛି। ଦେଖନ୍ତୁ, ଏଇ ଜିନିଷକୁ ଆଧାର କରିବା ପାଇଁ ମୁଁ ଗୋଟେ ବଢିଆ ଏକ୍ସାମ୍ପଲଟେ ଦଉଛି। ଆପଣ ଗୁଗୁଲରେ ଦେଖନ୍ତୁ, ଯେତେବେଳେ କୌଣସି ନେଗେଟିଭ ଲିଙ୍କ ଆସୁଛି ବା କୌଣସି ନ୍ୟୁଡିଟି କୌଣସି ଲିଙ୍କ ଆସୁଛି, ତାକୁ ମଧ୍ୟ ଡିଲିଟ କରାଯାଇ ପାରୁଛି ଗୁଗୁଲ ଇଣ୍ଡେକ୍ସରୁ। ତାକୁ ଡିଏମସିଏ କପିରାଇଟ ଆକ୍ଟ ଥ୍ରୋରେ ତାକୁ ଆମେ ଯେତେବେଳେ ରିପୋର୍ଟ କରୁଛୁ, ସେତେବେଳେ ସେ ଲିଙ୍କଟାକୁ ଆମେ ବେନ୍ କରିପାରୁଛୁ। ତ ସେଇଟା ବେନ୍ ହେଲା ପରେ ଗୁଗୁଲରୁ ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ ରିମୁଭ୍ ହୁଏନି। ଆମେ ସେ ଥାର୍ଡ ପାର୍ଟି ଆପ୍ଲିକେସନରୁ ତାକୁ ରିମୁଭ୍ କରିଦେଇ ପାରିବା, ବଟ୍ ଗୁଗୁଲରେ ସେଇଟା ଡିଲିଟ୍ ହେଇନଥାଏ। It takes more than 7 to 10 days approximately, କାହିଁକିନା ଗୁଗୁଲ କ୍ରଲର ଯୋଉ ଅଛି ସେଥିରେ ଡାଟାବେସରେ ସେଇଟା ଡିଲିଟ୍ ହବା ପାଇଁ 7ରୁ 10 ଦିନ ଲାଗେ ତାକୁ ରିପୋର୍ଟ କଲା ପରେ। ତ ଏକ୍ଜାକ୍ଟଲି ସେମିତିକା ଆମେ ଗୋଟେ ସିଷ୍ଟମ ବନେଇ ପାରିବା, ଲାଇକ୍ ଯେତେବେଳେ ଫେସବୁକରେ
ଶ୍ରୀନାଥ, ଏ ସମ୍ପର୍କରେ ଲୋକ ଜାଣି ପାରୁଛନ୍ତି କି ନାହିଁ? ଯେଉଁ ବି ପୀଡ଼ିତା ଅଛନ୍ତି, ସର୍ଭରରୁ ଡିଲିଟ୍ ହେଉଛି କି ନାହିଁ, ଏ ସମ୍ପର୍କିତ ତଥ୍ୟ ତାଙ୍କ ପାଖରେ ରହୁଛି କି ନାହିଁ, ସେମାନେ କେତେ ସଚେତନ?
ନାଇଁ, ଲୋକ ତ ସଚେତନ ନୁହନ୍ତି। ଲୋକ ତ ଏମିତି ବି ଆପଣ ଦେଖନ୍ତୁ, ଏଭ୍ରି ଡେ ବହୁତ ସାରା କେସେସ୍ ହଉଛି, ଲୋକ ଭିଡିଓ କଲରେ ଗୋଟେ କଥା ହେଇଯାଉଛନ୍ତି, କେହି ତାକୁ ବ୍ଲାକମେଲ କରିଦଉଛି ତାଙ୍କର ଭିଡିଓ ପାଇଁ, କିଛି ନ୍ୟୁଡିଟି କଥା ହେଇଗଲା ପରେ ଫେସବୁକ ରେ କିଛି ପୋଷ୍ଟ ହେଇଯାଉଛି, ବିଭିନ୍ନ ସୋସିଆଲ ସାଇଟ୍ସ ରେ ପୋଷ୍ଟ ହେଇଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଥାର୍ଡ ପାର୍ଟି applications ରେ ବିଭିନ୍ନ ଫଟୋଜ, ନ୍ୟୁଡିଟି ଏସବୁକୁ ମଧ୍ୟ ଏନହାନ୍ସମେଣ୍ଟ ମିଳୁଛି। ତ ଏ ଲୋକ ୟା ବିଷୟରେ ସଚେତନ ହିଁ ନାହାନ୍ତି, ଲୋକେ ଜାଣି ହିଁ ନାହାନ୍ତି କି ୟାକୁ ରିପୋର୍ଟ ବି କେମିତି କରାଯିବ, ଯୋଉମାନେ ଏମିତି ଭାଇରାଲ କରିଦଉଛନ୍ତି। ତ ଲୋକଙ୍କ ସଚେତନତା ନିହାତି ଆବଶ୍ୟକ।
ଶ୍ରୀନାଥ, ଅଶ୍ଳୀଳ ଫଟୋ ଭିଡିଓ ତ ଡିଲିଟ୍ ହେଇଯାଉଛି, କିନ୍ତୁ ସର୍ଭରରୁ ଏହାକୁ ଡିଲିଟ୍ କରାଯାଇ ପାରୁନାହିଁ। ଏ ସମ୍ପର୍କରେ ଅନେକ ଲୋକ ଜାଣି ନାହାନ୍ତି, ସଚେତନ ନାହାନ୍ତି। କିନ୍ତୁ ଜଣେ ଚାହିଁଲେ ଏହାର ମିସୟୁଜ୍ କରିପାରିବ କି ନାହିଁ, ଆଉ କେମିତି କରିପାରିବ?
ନିହାତି ଭାବରେ କରିପାରିବେ। ଦେଖନ୍ତୁ, ଆପଣ ଜାଣିଥିବେ, ଆମେ ନର୍ମାଲି ଲୋକମାନେ ଆପଲ ଫୋନରେ ଆଇକ୍ଲାଉଡ ରେ ସବୁ ଡାଟା ଷ୍ଟୋର କରି ରଖନ୍ତି। ଏବେ ଆଇକ୍ଲାଉଡ ଗୋଟେ ଆପଲ ର ତାର ପ୍ରଡକ୍ଟ। ଏବେ ଦେଖନ୍ତୁ, ଆପଣ ଲାଷ୍ଟ 3-4 ଇୟର ଭିତରେ ଆପଣ ନ୍ୟୁଜରେ ଦେଖିଥିବେ, ଆଇକ୍ଲାଉଡ ମଧ୍ୟ ହ୍ୟାକ୍ ହେଇଥିଲା, ସେଲିବ୍ରିଟି ମାନଙ୍କର ଫଟୋ ସବୁ ଗୁଡିକ ଭାଇରାଲ ହେଇଯାଇଥିଲା, ତ ନ୍ୟୁଡିଟି ଫଟୋ। ତ ସେଇ ଯୋଉ ଜିନିଷ, ଯଦି ସେ ଆପ୍ଲିକେସନ ଟା ହ୍ୟାକ୍ ହେଇଯାଉଛି ବା ସେ ଆପ୍ଲିକେସନରେ ଜଣ କୌଣସି ହ୍ୟାକିଂ ବଗେରା ହେଇଯାଉଛି, ତାହେଲେ ସର୍ଭରରେ ଯେହେତୁ ସେ ପୁରୁଣା ଡାଟାବେସ ରେ ଅଲରେଡି ସେଇଟା ଷ୍ଟୋର ଅଛି, ତାର ସେ ଡାଟା ସେ ପାଇକି ସେ ତାକୁ ପୁଣି ଭାଇରାଲ କରିଦେଇ ପାରିବ। ତ ଯୋଉଥିରେ କାହାର ବି ଗୋଟେ ପ୍ରୋବ୍ଲେମ ହେଇଥାଇପାରେ। ଯେମିତି ଆପଣ ନର୍ମାଲି ଦେଖନ୍ତୁ, ବହୁତ ସାରା କେସେସ୍ ଆସୁଛି, ଆପଣ ଯୋଉ ଭଲ୍ଟ ଆପ୍ଲିକେସନ ଲୋକ ୟୁଜ କରୁଛନ୍ତି, ସେଥିରେ ଫଟୋଜ ବଗେରା ସେନ୍ସିଟିଭ ଡାଟା ରଖୁଛନ୍ତି, ସେଗୁଡାକ ଭାଇରାଲ ହେଇଯାଉଛି, ପବ୍ଲିକ ହେଇଯାଉଛି, ବ୍ଲାକମେଲ ହଉଛି। ତ ଏସବୁ ଜିନିଷ ଲୋକଙ୍କ ପାଖରେ ଆଗ ପହଞ୍ଚିବା ଦରକାର। ତାପରେ ଯେମିତି ଗୁଗୁଲରେ ଯୋଉ ସିଷ୍ଟମଟା ଅଛି, 7 ଟୁ 10 ଡେଜ ପରେ ଅଟୋମେଟିକାଲି ଡିଲିଟ ହବାର, ସେ ସିଷ୍ଟମ ମଧ୍ୟ ସର୍ଭର ରହିବା ଦରକାର। ଯୋଉ ଆପ୍ଲିକେସନ ମାନଙ୍କରେ ରିପୋର୍ଟ ସିଷ୍ଟମ ଅଛି, ସେମାନେ ସେଇଟାକୁ ସର୍ଭରରୁ ଡିଲିଟ କରିବା ଦରକାର।
ଓକେ, ବିଜୟ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଭିଡିଓଟି ସର୍ଭରରୁ ଯାଉନାହିଁ, ରହିଯାଉଛି, କିନ୍ତୁ ଆଉ ଗୋଟେ ଅନ୍ୟ ଦିଗକୁ ଦେଖିଲେ ଏକଥା ବି ସ୍ପଷ୍ଟ କି ଏ ବିଷୟରେ ଲୋକ ତ ଜାଣୁନାହାନ୍ତି, ଆପଣ ନିଜେ କହୁଛନ୍ତି, କିନ୍ତୁ ଭିଡିଓ ଉତ୍ତୋଳନ କରୁଥିବା ଲୋକଙ୍କୁ ଗିରଫ କରାଯାଉଛି, ତାଙ୍କ ବିରୋଧରେ ଦଣ୍ଡ ହେଉଛି, କିନ୍ତୁ ଯେଉଁମାନେ ସୋସିଆଲ ମିଡିଆରେ ଏହାକୁ ମିସୟୁଜ୍ କରୁଛନ୍ତି, ମାନେ ଏହାକୁ ଅନ୍ୟାନ୍ୟ ଜାଗାକୁ ଭାଇରାଲ କରୁଛନ୍ତି, ତାଙ୍କ ବିରୋଧରେ ସେମିତି କିଛି ଦଣ୍ଡ ନାହିଁ। IT ଆକ୍ଟରେ ବି ଅନେକ କିଛି ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣ ଜଣେ ଆଇନଜୀବୀ ଭାବରେ ଏହାକୁ ହୃଦୟଙ୍ଗମ କରିବେ?
ନିଶ୍ଚିତ ଭାବରେ ଓଡ଼ିଶା ହାଇକୋର୍ଟ ମଧ୍ୟ ପୂର୍ବରୁ ଜଜମେଣ୍ଟ ଦେଇଛନ୍ତି। ତେଣୁ IT ଆକ୍ଟରେ ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ଆବଶ୍ୟକ ହେଉଛି। ତେଣୁ ସାଇବର ଲରେ ବି ପରିବର୍ତ୍ତନ ଦରକାର ହଉଛି। ଯୋଉମାନେ ଏଜେନ୍ସି ରହୁଛି, ପ୍ରସିକ୍ୟୁଟିଂ ଏଜେନ୍ସି ରହୁଛି, ପୁଲିସ ଅଫିସର ମାନେ ହୁଅନ୍ତି, ସେମାନେ ଏତେ କ୍ଷିପ୍ର ନୁହନ୍ତି, ଦକ୍ଷ ନୁହନ୍ତି ଏ ବିଷୟରେ। ତେଣୁ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେବାର ଅଛି। ତେଣୁ ସରକାର ଏଥିପ୍ରତି ଚିନ୍ତା କରିବା ଦରକାର। ତେଣୁ ଯୋଉ ଯୋଉ ଅଫିସର ମାନେ ରହୁଛନ୍ତି, ସାଇବର ଥାନା ମାନ ଅଧିକ ମାତ୍ରାରେ ସାଇବର ଥାନା ସବୁ ଏଷ୍ଟାବ୍ଲିଶ ହବା କଥା। ତେଣୁ ଯୋଉ ପୁଲିସ ଅଫିସର ମାନେ, ସେମାନଙ୍କୁ ଟେକ୍ନିକ ଶିଖାଇବା କଥା, ସେମାନେ ଆହୁରି କ୍ଷିପ୍ର କିଭଳି ହେବେ, କିଭଳି ଭାବରେ ଦୋଷୀମାନେ ଯୋଉମାନେ ଖସି ଯାଉଛନ୍ତି, ସେମାନେ ଯେମିତି ଆଇନର ପଞ୍ଝାରୁ, ଏଇ IT ଆକ୍ଟରୁ ଖସିବେନି, ସେଥିପାଇଁ ଆର ଆମେଣ୍ଡମେଣ୍ଟ ନିହାତି ଦରକାର ହଉଛି। କେନ୍ଦ୍ର ସରକାର ୟାର ବିଧିବଦ୍ଧ ଭାବରେ ଆଇନରେ ଆହୁରି ପ୍ରଣୟନ ଦରକାର ହେଉଛି, ଆବଶ୍ୟକ ହଉଛି। ଟେକ୍ନିକାଲ ପଏଣ୍ଟ ମଧ୍ୟ ରହୁଛି, ସେଇଟା ଆବଶ୍ୟକ ରହୁଛି। ତେଣୁ ଯୋଉମାନେ ଇନଭେଷ୍ଟିଗେସନ ଏଜେନ୍ସି ରହୁଛନ୍ତି, ପୁଲିସ ଅଫିସର କଣ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ବିଧିବଦ୍ଧ ଭାବରେ ଟ୍ରେନିଂ ଦେବା ଆବଶ୍ୟକ। ଏହା ହେଇପାରିଲେ କୌଣସି ଲୋକ ଆଉ ଆଇନର ପଞ୍ଝାରୁ ଖସି ଯାଇପାରିବେ ନାହିଁ। ଏ ଆର ମଧ୍ୟ କମିଯିବ। ଯୋଉଭଳି ଭାବରେ କ୍ରାଇମ ବଢି ଚାଲିଛି, ସାଇବର ଲରେ ବର୍ତ୍ତମାନ ବଢି ଚାଲିଛି, IT act ଯୋଉମାନେ ତାକୁ ଦୁରୁପଯୋଗ କରୁଛନ୍ତି, ତାର ମଧ୍ୟ କମିଯିବ, ବହୁ ମାତ୍ରାରେ କମିଯିବ, ଯଦି ଇନଭେଷ୍ଟିଗେସନ ଏଜେନ୍ସିଟା ଆହୁରି କ୍ଷିପ୍ର ହେବ ଏବଂ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯିବ ଏବଂ ପ୍ରଣାଳୀ ମଧ୍ୟ ଚେଞ୍ଜ କରିଦିଆଯିବ, ଇନଭେଷ୍ଟିଗେସନ ଯୋଉ ପ୍ରୋସେସ ରହିଛି।
ଦୀପବାବୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଲୋକ ଜାଣିପାରୁନାହାନ୍ତି କି ଯେ ସର୍ଭରରେ ହୁଏତ ସେଇ ଭିଡିଓଟି ଥାଇପାରେ, ସେଥିପାଇଁ ଲୋକ ଟିକେ ଅଭିଯୋଗ କରୁନାହାନ୍ତି? ସେମାନେ ଭାବୁଛନ୍ତି ପୋଷ୍ଟ ଡିଲିଟ୍ ହେଲା ପରେ ଭିଡିଓଟି ସମ୍ପୂର୍ଣ୍ଣ ମାତ୍ରାରେ ବା ଫଟୋଟି ସମ୍ପୂର୍ଣ୍ଣ ମାତ୍ରାରେ ଡିଲିଟ୍ ହେଇଯାଉଛି, ଆଉ କୌଣସି ଅସୁବିଧା ନେଇ ସେମାନେ ଭାବୁଛନ୍ତି।
ଆଜ୍ଞା, ନିହାତି ଭାବରେ ଦେଖନ୍ତୁ, ସବୁ ଜିନିଷ ଡାଟାଟା ଯେହେତୁ ଷ୍ଟୋର ହେଇକି ରହୁଛି, ତାପରେ ହିଁ କୌଣସି ଜିନିଷ ହଉଛି। ଆପଣ ଦେଖନ୍ତୁ, ଆଜି ନର୍ମାଲ ଡେଜରେ ଯୋଉ ଲୋକମାନଙ୍କୁ କଲ୍ସ ଆସୁଛି ଯେ ଆପଣ ବ୍ୟାଙ୍କ ଆକାଉଣ୍ଟର OTP ଦିଅନ୍ତୁ ବା ଏଇଟା ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଉଛି। ଆପଣ ଭାବନ୍ତୁ, ସେ ଲୋକମାନେ ଡାଟା କୋଉଠୁ ପାଇଲେ? ସେ ଯୋଉ ନମ୍ବର ଗୁଡିକ ଡିଟେଲ ସେଇଟା କୋଉଠି ମିଳୁଛି? ଭାବନ୍ତୁ, ଗୋଟେ ଫେକ୍ ସାଇଟରେ, ଯେମିତି ଆପଣ ମନେ ଥିବ ଫ୍ରିଡମ 251, 251 ଟଙ୍କାରେ ଆପଣ ମୋବାଇଲ ଫୋନ ମିଳିଯିବ। ଯଦି ଗୋଟେ ଏମିତି ର୍ୟୁମର ଆସିଗଲା, ଲୋକ ସେଥିରେ ଡାଟା ତାଙ୍କର ଦେଇଦେଲେ। ଏବେ ଦେଲା ପରେ ସେଟା ସର୍ଭରରେ ଷ୍ଟୋର ହେଇକି ରହିଲା। ଯେତେବେଳେ ଷ୍ଟୋର ହେଇକି ରହିଲା, ଯଦି ସେ କମ୍ପାନୀ ବି ଯିଏ ତାକୁ ସେଇଟା ଷ୍ଟାର୍ଟ କରିଛି, ସିଏ ବି ଯଦି ତା ଡାଟାଟାକୁ ସେଲ୍ କରିଦବ ବା କୌଣସି ଫ୍ରଡ ପାଇଁ ୟୁଜ କରିବ, ତ ସେଥିରେ ୟୁଜ ହେଇପାରିବ। ତ ସେମିତି କୌଣସି ବି ସୋସିଆଲ ନେଟୱାର୍କ ସାଇଟରେ ଯଦି ସର୍ଭରରେ ଡାଟା ରହୁଛି, ଆଉ ଲୋକ ସେଇଟା ଜାଣିବା ଦରକାର ଯେ ମୁଁ ଗୋଟେ ପ୍ଲାଟଫର୍ମରେ କିଛି ବି ଇନପୁଟ ଦଉଛି, ମାନେ ସେ ଫଟୋ ହଉ, ମୋର ଡିଟେଲ୍ସ ହଉ, ଡେଟ୍ ଅଫ ବାର୍ଥ ହଉ, ଏଭ୍ରିଥିଙ୍ଗ ସେଇଟା ପବ୍ଲିକାଲି ଗୋଟେ ସର୍ଭରରେ ଷ୍ଟୋର ହଉଛି ଆଉ ସେ ଡାଟାଟାର ମିସୟୁଜ ହେଇପାରେ।
କିନ୍ତୁ ଦୀପ ବାବୁ, ଗୋଟେ ଜିନିଷଟି ବୁଝାନ୍ତୁ ଆମ ଦର୍ଶକଙ୍କୁ, ସର୍ଭରରୁ ଗୋଟିଏ ଭିଡିଓ ଡିଲିଟ୍ ହୋଇଛି କି ନାହିଁ ଏକଥା ଆମେ ଜାଣିବା କେମିତି? ଏହାକୁ ସୁନିଶ୍ଚିତ କିଏ କରିବ?
ଏଇଟାକୁ ତ କମ୍ପାନୀ ହିଁ ସୁନିଶ୍ଚିତ କରିପାରିବ। ଯେମିତିକି ଫେସବୁକ୍ ସପୋଜ, ତ ଫେସବୁକରେ ରିପୋର୍ଟ ହେଲା ପରେ ତାଙ୍କର ଗାଇଡଲାଇନ ଆଉ ତାଙ୍କ ପଲିସି ସେମିତି ହେଇଥିବା ଦରକାର ଯେ ଆମେ ତାର ଆପ୍ଲିକେସନ ଡିଲିଟ କରିଦଉଛୁ। ଯେମିତି ଆପଣ ମନେ ଥିବ, ଆପଣ ଫେସବୁକ ର ମାର୍କ ଜୁକରବର୍ଗ ଆଣ୍ଡ ଏମାନେ ସମସ୍ତଙ୍କୁ ଗୋଟେ ମାନେ ଇଭେନ କାଉନସିଲ ଭଳିଆ ତାଙ୍କୁ କାଉନସିଲରେ ପଚରା ହେଇଥିଲା ଯେ ଆପଣ କହିପାରିବେ ଯେ ଆମର ଡାଟା ଆପଣ ମିସୟୁଜ ନ କରିବେ ବୋଲି? ତ ସେଠି ମାର୍କ ଜୁକରବର୍ଗ କିଛି ଆନ୍ସର ହିଁ ଦେଇନଥିଲେ। ତ ସେଇଭଳିଆ ଭାବରେ ଆମେ ସର୍ଭରରେ ଡାଟା ତ ରହୁଛି ଅଫକୋର୍ସ, କାହିଁକିନା ଆମେ ସେଠି କୌଣସି ଜିନିଷ ରଖିଲୁ ମାନେ that's A application, ସେ ଷ୍ଟୋରରେ ଡାଟା ରଖୁଛି।
ବିଜୟ, ମୁଁ ଆପଣଙ୍କ ପାଖକୁ ଆସିବି। ଆଇନ ବ୍ୟବସ୍ଥାରେ ବା IT ଆକ୍ଟରେ ବା ଆମେ କହିପାରିବା ସାଇବର ସେକ୍ଟରରେ ସେତିକି ଢିଲା ବ୍ୟବସ୍ଥା ଅଛି କି, ଯାହାଦ୍ୱାରା ଲୋକମାନେ ଭିଡିଓକୁ ଭାଇରାଲ କରୁଛନ୍ତି ଏବଂ ଯେକୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛାଡ଼ିବାକୁ ଦୁଃସାହସ କରୁଛନ୍ତି ବା ଆମେ କହିପାରିବା ସାହସ ଦେଖାଉଛନ୍ତି? ଏଭଳି ସ୍ଥିତିରେ ଯଦି ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଆନ୍ତା, ଅନ୍ତତଃ ପକ୍ଷେ ଏଭଳି ଲୋକ ପୋଷ୍ଟ ହିଁ ନ କରନ୍ତେ।
ଭାବରେ ଆପଣ ଯାହା କହୁଛନ୍ତି ସେଥିରେ ମୁଁ 100% ଏଗ୍ରି। ଯଦି କିଛି ଫାଙ୍କା ରହୁଛି, କିଛି ଢିଲା ରହୁଛି ଆମର IT ଆକ୍ଟରେ, ଯାହା ଫଳରେ ଲୋକମାନେ ଖସିଯିବାର ଚାନ୍ସ ଅଛି, ସେଥିପାଇଁ ସେମାନେ ବହୁଳ ମାତ୍ରାରେ ଏଇଟାକୁ ଭାଇରାଲ କରୁଛନ୍ତି ଏବଂ କ୍ରାଇମ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଯଦି ସେଟାକୁ ଆହୁରି କଡାକଡି ଭାବରେ ଆଇନଟାକୁ ଆଉ ତିଆରି କରାଯାଇ ପାରନ୍ତା, ଆମେଣ୍ଡମେଣ୍ଟ କରାଯାଇ ପାରନ୍ତା ଏବଂ ପନିଶମେଣ୍ଟ ମଧ୍ୟ ତାର ଅଧିକା ରଖାଯାନ୍ତା, ପନିଶମେଣ୍ଟଟାକୁ ଅଧିକା କରିଦିଆନ୍ତା, ତେବେ ଆଉ ଇନଭେଷ୍ଟିଗେସନ ଏଜେନ୍ସି ଯଦି ତାକୁ ଠିକ ଭାବରେ ତଦନ୍ତକାରୀ ଯୋଉ ଏଜେନ୍ସି ରହିଛି ଯଦି ଠିକ ଭାବରେ ତଦନ୍ତ କରନ୍ତେ, ଯଦି ଆକ୍ଟରେ ପନିଶମେଣ୍ଟଟା ବଢେଇ ଦିଆଯାନ୍ତା, ତଦନ୍ତ ଠିକ ଭାବରେ ହୁଅନ୍ତା, ତେଣୁ ଯୋଉମାନେ ଏକୁ ଭାଇରାଲ କରୁଛନ୍ତି ସେମାନଙ୍କ ମଧ୍ୟରେ ଭୟ ସଞ୍ଚାର ହୁଅନ୍ତା ଏବଂ ଗୁଡିଏ ଲୋକ ମଧ୍ୟ ଦଣ୍ଡ ପାଇଲେ ଅନ୍ୟମାନେ ଭୟ କରନ୍ତେ ଯେ ଏଇ ଆକ୍ଟରେ କଡାକଡି ରହିଛି, ଆକ୍ଟ ରହିଛି, ତେଣୁ ସେମାନେ ସାହସ କରନ୍ତିନି ଏଇଭଳି ଭାବରେ କ୍ରାଇମ କରି ଅପଲୋଡ କରିବା ପାଇଁ। ଅଶ୍ଳୀଳ ଫଟୋ କୁହନ୍ତୁ କିମ୍ବା ଯୋଉ ପ୍ରକାର ସାଇବର କ୍ରାଇମ କରୁଛନ୍ତି ସେମାନେ, ମନିଟାରୀ, ଯାହା ସାର୍ କହୁଥିଲେ, ମନିଟାରୀ ଟ୍ରାଞ୍ଜାକ୍ସନ ହଉ, ଯେକୌଣସି ଜିନିଷ କରିବାକୁ ଚାହାନ୍ତି, ସେଟା ସେମାନେ ସାହସ କରନ୍ତି ନାହିଁ। ସେମାନଙ୍କ ମଧ୍ୟରେ ଭୟ ସଞ୍ଚାର ହୁଅନ୍ତା ଏବଂ ଯଦି କିଛି ଲୋକଙ୍କୁ କନେକ୍ଟ କରାନ୍ତା ଆଇନ ଅନୁସାରେ, ତାହେଲେ ଏଇଟା ଭୟ ସଞ୍ଚାର। ଯେହେତୁ ଆଇନରେ କିଛି ଢିଲା ରହିଛି, ସେଥିପାଇଁ ଲୋକ ଫସିଯିବାର ଚାନ୍ସ ଅଛି।
ଦୀପକ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ପୁରା ବ୍ୟବସ୍ଥାକୁ ଚେଞ୍ଜ କରିବାକୁ ପଡ଼ିବ କି? କାରଣ ଯଦି ଆପଣ ଜାଣିଛନ୍ତି, ଉଦାହରଣ ଭାବରେ ଆପଣଙ୍କୁ କହିବି, ସୋସିଆଲ ମିଡିଆରେ ଏବେ ଲକ୍ଷ ଲକ୍ଷ ଫେକ୍ ଆକାଉଣ୍ଟ ରହୁଛି। ଯଦି ଜଣେ ଫେକ୍ ଆକାଉଣ୍ଟ କରିକି ଏଭଳି କିଛି କରୁଛି, କିଛି ଫଟୋ ଭିଡ଼ିଓ ଭାଇରାଲ କରୁଛି, ସେ ଜାଗାରେ ଜଣେ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିବା ବା ସେହି ବ୍ୟକ୍ତିଙ୍କୁ ଦଣ୍ଡ ଦେବା, ଇଏ ଟିକେ ସମସ୍ୟା ଉପୁଜାଇପାରେ। ସେଥିପାଇଁ ପୁରା ସିଷ୍ଟମକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ କି?
ନୂଆ ସିଷ୍ଟମ ନୁହଁ, କିଛି ଟେକ୍ନିକ୍ସ ଅଛି ସାଇବର ଫରେନ୍ସିକ୍ସ ରେ ବି। ଯେତେବେଳେ କେସ୍ ଇନଭେଷ୍ଟିଗେସନ ହୁଏ, ତାର ପର୍ଟିକୁଲାର ପ୍ରଣାଳୀ ଅଛି। ଯେମିତି ଆପଣ ଦେଖନ୍ତୁ, ଗୋଟେ ଲୋକକୁ ଆମେ ସସ୍ପେକ୍ଟ ଭଳିଆ ଭାବୁଛୁ, ସିଏ ସେଇ ଫେସବୁକ୍ ଫେକ୍ ଆଇଡିଟା ୟୁଜ କରିଛି କି ନାହିଁ, ଆମେ ତାର IP check କରିପାରିବା, ତାର ଡିଭାଇସ ଆଇଡି ଚେକ୍ କରିବା, ତାର IMEI number, Facebook ର ଆଇଡି କୋଡ ଚେକ୍ କରିପାରିବା, ଯାହାଫଳରେ ଆମେ କନଫର୍ମ ହେଇପାରିବା ଯେ ଏଇ ସସ୍ପେକ୍ଟ ଏଇ ଫେକ୍ ଆଇଡି ୟୁଜ କରୁଥିଲା। ତ ପ୍ରଣାଳୀ ଅଛି, ବଟ୍ ଲୋକମାନଙ୍କ ଯେମିତି ପୋଲିସିଂ ର, ସାଇବର କ୍ରାଇମ ଇନଭେଷ୍ଟିଗେସନ ର ଯୋଉ ଫଣ୍ଡା ଅଛି, ସେଇଟା ସବୁ ପୋଲିସ ମାନଙ୍କୁ ଜାଣିବା ଦରକାର। ଯେତେବେଳେ କେସେସ୍ ହଉଛି, ସେତେବେଳେ ଲୋକମାନଙ୍କୁ ୟା ବିଷୟରେ ମଧ୍ୟ ଅବଗତ ହବା ଦରକାର। ଏଣ୍ଡ ଯେତେବେଳେ ତୃଣମୂଳ ଲେବୁଲରେ ଯେତେବେଳେ ପୋଲିସରେ କିଛି ଏଫଆଇଆର ଦିଆଯାଉଛି ଏସବୁ ଉପରେ, ସେତେବେଳେ ତଳ ଲେବୁଲରେ ବି ଅଫିସର୍ସ ମାନେ ୟାକୁ ଜାଣିଥିବା ଦରକାର ଏସବୁରେ ଆକ୍ଟ କରିବା ପାଇଁ ବା କିଛି ଆକ୍ସନ ନେବା ଲାଗି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଜୟ ରଗଡ଼ ଆମ ସହିତ ରହିଥିଲେ, ହାଇକୋର୍ଟ ଆଇନଜୀବୀ, ଏବଂ ଆମ ସହିତ ଦୀପକ କୁମାର ନାଥ, IT expert ରହିଥିଲେ। ନିଷ୍କର୍ଷ ହେଉଛି ଏଇଆ କି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏହାକୁ ନେଇକି ସଚେତନ ନାହାନ୍ତି। ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ବୋଲି କୁହାଯାଇପାରିବ, କିନ୍ତୁ ଏହି ରାୟରେ ଅନେକ କିଛି ଅଛି, ଅନେକ କିଛି ବିନ୍ଦୁ ଅଛି, ଯାହା ଅନ୍ତତଃ ପକ୍ଷେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। କେମିତି ଜଣେ ବ୍ୟକ୍ତିଙ୍କର ଭିଡ଼ିଓକୁ, ଫଟୋକୁ ଭାଇରାଲ କରାଯାଉଛି ଏବଂ କେମିତି ଏହି ଭିଡ଼ିଓଟି ସର୍ଭରରେ ରହିଯାଇଛି, ସର୍ଭରରୁ ଡିଲିଟ୍ ହୋଇପାରୁନାହିଁ।
ତାକୁ ଅନ୍ତତଃ ପକ୍ଷେ ଲୋକ ଟିକେ ଜାଣିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ଏ ଦିଗରେ ଖୁବ୍ ଶୀଘ୍ର IT ଆକ୍ଟରେ କୌଣସି ପ୍ରାବଧାନ ଆସିବା ଦରକାର, ଯାହାଦ୍ୱାରା ଜଣେ ବ୍ୟକ୍ତିକୁ ଚିହ୍ନଟ କରାଯାଇପାରିବ କିଏ ଏମିତି ଘଟଣା ଘଟାଉଛି ଏବଂ ସର୍ଭରରୁ ଏହି ଭିଡ଼ିଓ ବା ଫଟୋଟି ଡିଲିଟ୍ ହୋଇଛି କି ନାହିଁ ତାହା ଅନ୍ତତଃ ପକ୍ଷେ ଧରାପଡ଼ିଯିବ। ଏ ଉପରେ ନିହାତି ଭାବରେ ଲୋକ ଟିକେ ସଚେତନ ହେବାକୁ ପଡ଼ିବ ଏବଂ ଆଶା ଏବଂ ଅନୁମାନ ଏହା ହିଁ କରାଯାଇପାରିବ ଆଗାମୀ ଦିନରେ ଏନେଇ କୌଣସି ଏକ ବଡ଼ କାର୍ଯ୍ୟାନୁଷ୍ଠାନ, କୌଣସି ବଡ଼ ପଦକ୍ଷେପ ନିଆଯାଉ।